ଏଇଟା ବଟର ଖାଉଛି। ହଁ, କରିବା, ଆକୁ ଖାଇକି ଜୀବନ ବଞ୍ଚୁଛି। ଆଉ ଆଜି ମୁଁ ମଟନ୍ କରିଛି, ତାକୁ ପୁଣି ଖାଇବାକୁ ପଡ଼ିବ। ଟିକେ ଟିକେ ଖାଇଦେବା ଆଉ ମମିର ମନ ବୁଝିବା ପାଇଁ। ଏତେ ଖାଇବାନି, କଜ୍ ଆମେ ଜାଣିଛୁ କି ଅଧିକ ଖାଇଲେ କ୍ୟାଲୋରିଜ୍ ଅଧିକ ହେଇଯିବ। ସୋ ଯାଇକିନି ପୁଣି କ୍ୟାଲୋରିଜ୍ ପାଇଁ କ'ଣ ଟିକେ କରିବାକୁ ପଡ଼ିବ। ସୋ ଟିକେ ନ କମ୍ ଖାଇବା।
ପିଆଜ।
ବର୍ତ୍ତମାନ ମୁଁ ଏତିକି ଖାଇବି।
ଆରେ, ପିଆଜ ଦେବି କି?
ମଟନ୍ ଆଉ ରାଇସ୍। ପିଆଜ ଦେବୁ ନା କ'ଣ କରିବୁ? ତମେ କେତେବେଳେ ଖାଇବ?
ମୁଁ ଖାଇଦେବି।
ତୁ ଖାଇଦେବୁ, କାହାକୁ ଖାଇଦେବୁ? ଉତ୍ତବୁ ସାଲାଡ଼ ଟିକେ କରିଦେ।
ସାଲାଡ଼ ଫାଲାଡ଼ ଏଇନା କରିଦେବି, ମତେ ଆଉ ଦଉନାହିଁ।
ହଁ। ତାକୁ ଖାଇକିନା ଆମେ ବାହାରୁ ବ୍ୟାଙ୍କ ପାଇଁ, ସେଠୁ ବ୍ୟାଙ୍କରେ କାମ ସାରି ସୁରାକି। ପୁଅ, ତୁ ଏ କ'ଣ ଖାଉଛୁ ପୁଅ?
ଏଇଠି ବ୍ଲଗଟା।
ପୁଅ।
କ୍ୟାମେରା ଉଠା, ଘରେ ବାହାର ଲେଖିଦେବି, ବ୍ଲଗିଂ not allow.
ଗରିବ ଲୋକ। ଖା ଖା, ଟମାଟୋ ଖଟାକୁ ଭାତ।
ବାଳ, ସକାଳେ ମୁଁ ଭଲ ଜିନିଷ ଖାଇଲି ବୋଲି ପଇସା ନାହିଁ ଯେ ସେଥିପାଇଁ ଟମାଟୋ ଖାଇଲି। ମୁଁ ଗାଣ୍ଠି ଚାଲିଲେ ମୁଁ ଟମାଟୋ ଖାଏନି।
ଖା ଖା, ଗିଳି ଚାଲ।
ଭଲ ଜିନିଷ ଖାଇକି ସେଠି ଥୋଇଲି।
ଏଇ ସାର୍ଟର ଅବସ୍ଥା କ'ଣ ହବ?
ମୁଁ
ଏସ୍ ଏସ୍ ଓ, କଣ ଦେଖାଯାଉଛ ଭାଇ? 21 ସାର୍ଟ କୋଉଠି ପାଇଲ? ଗାଣ୍ଡି କଣ ଦେଖାଯାଉଛି ଭାଇ? କ'ଣ କହିବ ପିଲାମାନଙ୍କୁ, କିଛି ନ ବାହାରିଥିଲେ ବି ଦେଖେଇ ଦଉଛନ୍ତି ସବୁ। ପୋଛ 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 ପୋଛ, ନିଅ। ଆରେ, ଆଉ ଟିକେ ପୋଛି ଦିଅ ପଛଟା, ଡିକିଟା ଟିକେ ନାକୁରୁ। ଏ ପାଣି ଲାଗିଛି ଭାଇ ଡିକି। ହଁ, ଏମିତି ପୋଛିବ ନା ଆଉ। ଟିକେ ଠିକ୍ରେ ପୋଛ। 10 ଟଙ୍କା କ'ଣ ଫାଲତୁରେ ଦେବି? ଶଳାକୁ ଗୋଟେ ବିସ୍କୁଟ ଦେଲି, ବିସ୍କୁଟ ବି ଖାଇଲାନି। ଏତେ ଗାଣ୍ଡିରେ ଚର୍ବି ଲାଗିଲାଣି। ଆଉ ଟିକେ ଉଡ଼େଇକି ଯାଉନ। ହଁ, ଟିକେ ନା ସାଇଲେନ୍ସରଟା ଆଉ ଟିକେ ଇଞ୍ଜିନଟା ରହିଗଲା। ତ ଯିବା ଆମେ ଏଇନା କାଳିଆ ଘରକୁ। ଦେବାଇସ୍ କୁହାକୁ ନାଇଁ, ସିଧା କାଳିଆ। ମୁଁ ଶାନ୍ତିରେ ଘରେ ବସିଥିଲି, ମୋର ଆକ୍ସିଡେଣ୍ଟ ଆସି କରିସାରିଲୁଣି।
ତୁ ମନା କଣ କହିଲି?
ଟିକେ ଦେଖିଲୁ ଗାଣ୍ଡିଟା ଟିକେ ଆଗରୁ।
ଆମ ଘରେ ବସେ କହିଲି ନା, ଜଲ୍ଦି ଖା।
କଣ କରୁଛୁ ଏ?
ସ୍ଲିପ୍ କଲା ବା ଏଇଠି କୋଉଠି ଗଲା ଟର୍ନିଂ।
ତୋର ଗୋଡ଼ କୋଉଠି ଅଛି ଦେଖିଲୁ?
ଗାଡ଼ିଟା କିଏ ଚଲାଉଥିଲା?
ମହାଶୟ।
ଇଏ ଗାଡି ଚଲାଉଥିଲା।
ସ୍ଲିପ୍ କଲା।
କୋଉଠି ଗୋଡ଼ ଦେଖା?
ୟାକୁ ତୁ ଗାଡି ପୁଣି ଦଉଛୁ।
ଗୋଡ଼ ଦେଖା, ଗୋଡ଼ ଦେଖା।
ଦେଖ ମାମା, ଦେଇ ତା ଗୋଡ କେମିତି ଦେଖନ୍ତି।
ଦେ ବେଟାଡିନ୍ ଫେଟାଡିନ୍ ଦେ।
ଦଉଛି, ଯା ଆଗେ ଦ୍ୱାର ତମର।
ମତେ କହିଲା ମୋ ଗାଡି।
ତ ବର୍ତ୍ତମାନ ଆମେ ହେଉଛି ଆସିକି ଦେବାଇସ୍ ଘରେ। ଆଉ ଏମିତି ଗୋଟେ କାଣ୍ଡ ହେଲା ଯେ ଆମେ ଆସିଲୁ, ଦେବାଇସ୍ ମାନେ ଯାଇଥାନ୍ତେ ଟ୍ୟୁସନକୁ, ତ ଭାଇନା ଟ୍ୟୁସନ୍ ବି ଗଲେ। ମୁଁ କଚଡ଼ା ଖାଇକି ଏଇଠି ବସିଛି। ପୁରା ମୋର ବମ୍ର ଦମ ବାହାରି ଯାଇଛି, ମୋର ବମ୍ର ପୁରା ଦମ ବାହାରି ଯାଇଛି। ବିନ୍ଧୁଛି, ମୁଁ ବସିଛି।
ଡ୍ରାଇଭର ଟିକେ ଦେଖାଅ।
ଡ୍ରାଇଭର ଡି ବିଭୁ ମହାଶୟ।
ଏଉଠି ସବୁ ଦେଖ।
ଧୁମ୍ ଥ୍ରୀ।
ଗାଡି ଦଉ ତାକୁ।
ଆଉ ଲୋକ ଆଉ ଗାଡ଼ି ଦବ।
ବାଳ ଗାଡି ଦିଅ ନା, ମୁଁ ଆଜ୍ଞା ଦିନ ଅଧେ ତାକୁ ମାଗିଲି, ସେଇଦିନ ଚିହ୍ନିଗଲି। ଥରେ ତାକୁ ମାଗିଲି, କହିଲେ ମୋ ବାପା ଘରେ ଅଛି, ମୁଁ ଦେଇପାରିବି। ମୁଁ କହିଲି ହଉ।
ଇଏ ହଉଛି ପରମ ବେଧ।
ଦେଇ କାଢି ନେଇ ପଳେଇବ ନା, ଅକାଳରେ ପିଣ୍ଡରୁ ପ୍ରାଣବାୟୁଟା ଫୁର୍ କରି ଉଡ଼ିଯିବ। ଆପଣ ବିଶ୍ୱାସ କରିବେନି ବାବୁ, ଯମ ଯେତେବେଳେ ଦୁଆର ପିଣ୍ଡାରେ ଠିଆ ହେଇ ହୁରି ପକାନ୍ତି, ବାବୁରେ, ତୋ ଟାଇମ୍ ହେଇଗଲାଣି ଯିବାର, ଆସ ଏଥର। ସେଠୁ ଆମେ ଉତ୍ତର ଦଉ, ଭାଇ।
ହ୍ୟାଲୋ, କଣ ଦେଖୁଛ? କେଡ଼େ ଦୁଃଖ ତା ଜୀବନ, କେଡ଼େ ଦୁଃଖ ତା ଜୀବନରେ ମାଲୋ। ଗାଡ଼ିର ହାଲତ କଣ ହେଇଛି ଦେଖିଲୁ?
ଇରି ଭାଇ ସାହେବ।
ମାନେ ବ୍ୟାଗ ବି ଭାଙ୍ଗିଗଲା। ବାପା କହିବେ ଆଉ ମାଡ଼ ନାହିଁ। ଏଇ ତ ମୁଁ ଜାଣିନି ବେ, ତୁ ଗାଣ୍ଡ ମସ୍ତାନି କରୁଛୁ ସବୁ। ଇଏ ବି ଭାଙ୍ଗିଗଲା। ଦେଖିଲୁ କଣ ଇଏ?
ମୁଁ ଏମିତି ଗାଡି ପୁଣି ଗଳି ପଡିବ ସବୁ ତା ବାଟରେ।
ସେ ଆଗରେ ଦିଟା ଇଣ୍ଡିକେଟର, ମିରର, ପଛ ଇଣ୍ଡିକେଟର। ବାହାର କାଇଁ କରୁଛୁ?
ଏଇଟା ତ ଭିତରୁ ବସା।
ଆକୁ ବି ଭିତରୁ ପୁରେଇ ହବନି?
ହଉ, ମୁଁ ପୁରେଇ ସାରିଲିଣି।
ଆକୁ ଓଲଟାଅ ଏମିତି ହେଲେ।
ମାନେ ଆସିକି ତୋର କାଇଁ ମତେ ଡାକୁଥିଲୁ କାହିଁକି ତୁ?
ଡାକିଲି ବୋଲି ତ ଏଇଠି ଠିଆ ହେଇଛେ। କାଣ୍ଡି ମସ୍ତାନ ତା ସହିତ।
ଏଇଠି ଛିଡା ହେଇଛୁ, ଧଣ୍ଡ ସାପ ଗୋଟେ ବାହାରିବ ତ ନୁନିରେ ଭିତରେ ପଶିଯିବ, କଣ କରିବୁ?
ସେଇଠୁ ତୋ ନୁନି ବି ବଡ ହେଇଯିବ।
ହେଁ, ଲଜିକ୍ କୁଆଡେ ଗଲା? ଲଜିକ୍ କିଧର ହେ ପରା?
ମାଚ ଦାନେ କେ logic.
It's a family channel, bro. Keep slangs outside.
କି ବାନୁ, ଆମେ ବାନୁ କଲ୍ କଲା ରେ, ବାନୁ ବାନୁ।
ଏଇ ଆମରି ଘରେ ମୁଁ ଅଛି।
ୟାର ପଇସା ଚୁପଚାପ ପରଦିନ ଭିତରେ ଦେଇଦବ।
ହଁ।
ହଁ, ସୁବିଧା ହଉ।
ଆଁ?
ରହୁନୁ, ମୁଁ ଲକି ଜାଗାରେ ଗୋଟେ ଲକିର ଭାଇ ସକି ଲଗେଇବି।
କେବେ ଦବୁ? ରହୁନୁ କଣ ବେ? ବାପାଙ୍କୁ କିଏ କହିବ? ରହୁନୁ।
ଯେତେବେଳେ 6 ଦେଇଥାନ୍ତି, ମୁଁ ତତେ ଏମିତି କରିଥାନ୍ତି?
ତୁ ବାଣ୍ଡ କଥା କହନି, ଏଇଟା ଗାଡି କଥା, ବାପାଙ୍କ କଥା, ବାଣ୍ଡ କଥା କହନି। ଗାଣ୍ଡି
କହିବୁ ଗୋଟେ ମିରର ମୋ ସାଙ୍ଗ ଧାରେ ନେଇଛି।
ହଟ୍,
ହୋଲୋଗ୍ରାମ।
ଆଜି କଣ ଏତେ ଭଲ ସନସେଟଟା ହଉଛି। ମସ୍ତ ଦେଖାଉ ନା ମୁଁ ସେକ୍ସି ଦେଖାଉଥିବି ପା। ଏ କାଳିଆ ମୁହଁ କିଛି କହିହବନି, ଛାଡ଼। ଏଠୁ ବାହାରିକି ଆମେ ଜିମ୍ ଯିବା କିଛି ସମୟ ପରେ। ଏଇଠି ଖଟି ମରାମରି ହଉଛୁ। ହଁ, ଖଟି ମରାମରି ହଉଛୁ ଆମେ।
ନା।
ତମେ କ'ଣ କରୁଛ? ମାନେ ଫାଷ୍ଟ ହେଲା ଯେ ମୋ ବିଭୁକୁ ମୁଁ କହିଲି ଯେ ହେଉଛି ଗାଡ଼ି କସି କହିଲା ଯେ ଠିକ୍ ଅଛି କି ନାହିଁ ହେଲା। ମୁଁ କହିଲି ହଁ, ଠିକ୍ ଅଛି, ଗାଡ଼ି ବି ଠିକ୍ ଚାଲୁଛି। ମୋ ସହିତ କ'ଣ କଲେ, କର୍ ପାଖରୁ ସ୍ପିଡ୍ ଚଲାଉଛି, କର୍ ପାଖରେ ସ୍ପିଡ୍ ଚଲାଉଛି, କ'ଣ କରିବ?
ବର୍ଷା ଦିନ।
ପୁଣି ବର୍ଷାରେ ଗାଡ଼ି ଖସିବନି? ପୁଣି ସେଟା ଆଗ ବ୍ରେକ୍ ଚିପୁଛି।
ଯା, ଗାଡ଼ିଟା ସଜାଡ଼ିକି ପଳେଇ ଆସିବ, ମିରରଟା ଯା।
ଏଇ ଯିବୁ ବା।
ପଇସା ମାଗିବୁ।
ବାପା ମାଗିଯିବା।
ସେ ଭିକାରୀ।
ନାଇଁ, ମୁଁ ଜାଣିନି, ସେଗୁଡ଼ା ଦେବାକୁ ପଡ଼ିବ।
ନାଇଁ, ଯାଇ ସଜାଡ଼ିକି ଆଣିବୁ ସାଙ୍ଗେ ସାଙ୍ଗେ ଯା।
ଏଇଟା
ତୁ ଦେଖିଲୁ କ'ଣ ଦେଖିବୁ?
ଏଇଟା ତ କିଛି ଅସନା ହେଇନି।
ଏଇଠି ବା।
କୋଉଠି?
ୱାସିଂ ମେସିନ୍ ପକେଇ।
ଏଇଟା ଅସନା ହେଇଛି, ତା ପାଇଁ ଡ୍ରେସିଂ କରିଦେଲି।
ତ ଆମେ ଜିମ୍ ଯିବୁ କି ନାହିଁ ଦେଖାଯାଉ କ'ଣ ହେଉଛି। ତ ଆମ ଗାଡ଼ିର ଯେଉଁ ଅବସ୍ଥା ହେଇଛି, ତାର ଖର୍ଚ୍ଚା ପାଣି ନେଇକିନି ଆଉ ଜିନିଷ ଠିକ୍ କରିବା ପାଇଁ ଆମେ ଯାଉଛୁ। କେଉଁ ଜାଗାକୁ ଯାଉଛୁ? ଏପଟେ କେଉଁ ରାସ୍ତା ପଡ଼ିବ ଆମର? ଷ୍ଟାଡିୟମ ଏପଟେ ପଶିବା ଆମେ ବଜ୍ର କବାଡ଼ି ରୋଡ଼ ପଟେ ଯାଇକିନି କ'ଣ ଟିକେ ଆଗରୁ ଠିକ୍ କରିକି ପଳେଇ ଆସିବୁ। ଦେଖେ କ'ଣ ହେଉଛି, କେତେ କ'ଣ ନେଉଛି, କ'ଣ ଲଗାଉଛି ଦେଖେ। ତ ଗାଡ଼ିର ହେଡ଼ଲାଇଟ୍ ପଛପଟ ଆଉ ସେ ପଛ ହେଡ଼ଲାଇଟ୍ କହୁଛି, ଇଣ୍ଡିକେଟର ଦୁଇଟାକୁ ଚେଞ୍ଜ କରୁଛୁ। ଆଉ ନେଲା ପାଖାପାଖି କେତେ, 550 ଟଙ୍କା ପାଖାପାଖି ନେଲା। ତ କ'ଣ କରିବା, ଭାଙ୍ଗି ତ ଦେଇଛି, ତାକୁ ଠିକ୍ ତ କରିବାକୁ ପଡ଼ିବ।
600 ଆଣିଛୁ ବ୍ଲଗରୁ।
50 ଟଙ୍କା ଏପଟେ ଗୋଟେ ଖାଇବା ପିଇବା ଖର୍ଚ୍ଚ ଆମେ ନେଇକି ଆସିଲୁ କି ନାହିଁ? ତ ଗାଡ଼ି ଠିକ୍ ହେଇଗଲା। ଆଉ ଏମିତି କିଛି ଅଛି, ଜୋର ତ ଲାଇଟ୍ ଅଛି କ'ଣ ସେଇଟା ଏଲଇଡ଼ିଟା ଏପଟା ଆଉ ଏପଟା। ତମେ ତ ହାୟାବୁସାଟା ନେଇକି ଆସିଲେ ଭଲ ହେଇଥାନ୍ତା ନା, ଏଇଟା କ'ଣ ଆଣିଲ? ଏ ଜମା ଭଲ କଥା ନୁହେଁ ଏଗୁଡ଼ା।
600ଠୁ କମ୍ ନୁହଁ, ଉଡ଼େଇବ।
ତା ଗାଡ଼ି ତ ଦେଖିଥିଲୁ ଆଉ ଧପ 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 ଲାଇଟ୍ ଚାରିଆଡ଼େ ଲାଗିଥାଏ।
ସେଟା ବ୍ଲଗ ଚାଲିଥାନ୍ତା।
ଚାରିଆଡ଼େ ଗୋଟେ ଲାଇଟ୍ ଲାଗିଛି, ଧପ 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 ହଉଛି।
Pink, red, yellow.
Pink, red, ଯେତେ କଲର୍
ୟେଲୋ, ବ୍ଲୁ, ପୁଣି Activa blue colour.
Activa light ଏଇଠି, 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 ପଛପଟେ ସବୁ। ୟେସ୍, ଆଉ ଦେଖିବେ ପଛପଟେ ଭାଙ୍ଗିଯିବ। ଯା ଯା ଘରକୁ ଯା। ତ ଆରେ ଦେଖୁ ଆସୁନ, ଗାଡ଼ିଟା କେମିତି କରିଛି ମୁଁ, କ'ଣ ହେଇଛି?
ହାଦିରି ଖାଲି କ'ଣ?
ଏଇଟା କିଏ ଆଣିକି ଦେଇଛି?
ଏଟା ଯୋଉ ପିଇସା ଘର।
ଆଜ ଦେଖିବୁ ଆଜି ଗାଡ଼ିଟା କେମିତି କ'ଣ କରିଛି।
ଚାଲ ଚାଲ ଚାଲ।
ଦେଖ କେମିତି ଉଣ୍ଡିକି ରହିଛି। ତ କେମିତି ଅଛି? ଚଳିବ?
ଭାଙ୍ଗି ଭଙ୍ଗା ଦଉଛୁ ସବୁ, ଯତ୍ନ ରଖିଲେ ସିନା ହବ।
ଚଲେଇବା।
ଭଲ ହେଇଛି। ପୁଣି ତା ମିରରଟା ମେନ୍ ତ ଏଇ ଜିନିଷଟା ପାଇଁ ମୁଁ କହିଥିଲି, ଏଇଟା ଅଡ୍ ଲାଗୁଛି ନା ନାହିଁ?
ଆରେ ସେଇଟା କାଲି କରିଦେବି ବା। ଗ୍ୟାରେଜ ଯାଇକି ସ୍ପେୟାର ଆଣିକି ମଗେଇଦେଲେ କମ୍ ପଇସା ପଡ଼ିବ। ଏମିତି ଆଣିଲେ ଅଧିକ ପଇସା ପଡ଼ିବ, 400 ଟଙ୍କା ପଡ଼ିବ। ଦୌଡ଼ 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 ଦୌଡ଼। ଏଇଟା ଆମ ଗୋଟେ ଆକ୍ୱାରିୟମ୍, ମାଛ ସବୁ ଅଛନ୍ତି।
ଜୋତା ଟିକେ ସାଇଜ କର। ଯେମିତି।
ଚାଲ ଚାଲ, ଶୀତ ଲାଗିବ, ଥଣ୍ଡି ଲଗି ଥଣ୍ଡି ଲଗି। ତ ସବୁ ପ୍ରୋଗ୍ରାମ ଶେଷ ହେଇଗଲା। ତ ଜିମ୍ ବି ଯାଇପାରିଲି ନାହିଁ, କ'ଣ କରିବା? କାଲି ଯିବା, ଟିକେ ନାରୁ ଇଣ୍ଟେନ୍ସ ୱାର୍କଆଉଟ୍ କରିବାକୁ ପଡ଼ିବ। ଆଉ ତ ଏତିକିରେ ମୁଁ ରଖୁଛି। ଲାଇକ୍, ସବସ୍କ୍ରାଇବ୍ ସବୁ କରିବ। ସୋ ଜୟ ଶ୍ରୀରାମ, ବାଏ।